ବସ୍ତି ବାସିନ୍ଦାମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ଜମି ଓ ଘର ଘୋଷଣା କରିବା ସତ୍ତ୍ୱେ କଟକ ମହାନଗର ନିଗମରେ ଏହା କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ କଟକ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବା ସହ ଗଣଧାରଣା ଦେଇଛନ୍ତି ବସ୍ତିବାସୀଙ୍କର ଏକତା ମଞ୍ଚ। ଓଡ଼ିଶା ସରକାର ନୂତନ ବର୍ଷ ୨୦୨୨ ପ୍ରାରମ୍ଭରେ ରାଜ୍ୟର ପାଞ୍ଚଟି ମହାନଗରର ବସ୍ତିମାନଙ୍କରେ ବାସ କରୁଥିବା ଭୂମିହୀନ ଲୋକଙ୍କ ପାଇଁ ଜମି ଓ ଘର ଯୋଗାଇ ଦେବାକୁ ରାଜ୍ୟ କ୍ୟାବିନେଟରେ ଆଇନ ପ୍ରଣୟନ କରିଛନ୍ତି। ସରକାରଙ୍କ ଏହି ନୀତିକୁ ସ୍ୱାଗତ ଜଣାଇ ବସ୍ତି ବାସିନ୍ଦାଙ୍କ ଏକତା ମଞ୍ଚ କଟକ ଜିଲ୍ଲାପାଳ ଓ କଟକ ମହାନଗର କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ କଟକ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଗ୍ରହଣ କରିନଥିବାରୁ ବସ୍ତିବାସୀଙ୍କ ଏକତା ମଞ୍ଚ ତରଫରୁ ଏହି ସାଧାରଣ ସଭାରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ପୌର ନିର୍ବାଚନ ପୂର୍ବରୁ ଦାବି ରଖାଯାଇଛି। ହିତାଧିକାରୀମାନଙ୍କୁ ଯଥାଶୀଘ୍ର ଘର ପ୍ରଦାନ କରାନଗଲେ ଆସନ୍ତା ଦିନରେ ବସ୍ତିବାସୀଙ୍କ ଏକତା ମଞ୍ଚ ରାଜରାସ୍ତାକୁ ଓହ୍ଲାଇବା ସହ ପୌର ନିର୍ବାଚନରେ ଭୋଟ ବର୍ଜନ ପାଇଁ କଟକ ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବ୍ରଜବନ୍ଧୁ ବେହେରା।
ଘର?
ନୂଆପଡ଼ା ବସ୍ତି, ବାଲି ବସ୍ତି।
କହିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ଆମକୁ ସରକାର ଡିକ୍ଲେୟାର କଲେ ଯେ ଭୂମିହୀନ ବାଲାକୁ ଜାଗା ଦେବେ, ଯେଉଁମାନଙ୍କର ଜାଗା ବି ଅଛି ତାଙ୍କୁ ଘର ଦେବେ। ଭୂମିହୀନକୁ ଦିଅନ୍ତୁ ବା ଯାହା, ଆମେ ଶୁଣିଲା ପରେ ଆମର ମନରେ ଗୋଟେ ଉତ୍ସାହିତ ହେଇଛି ଯେ ସରକାରକୁ ଆମେ କେତେ ପ୍ରଶଂସା କରୁଛୁ, ନବୀନ ବାବୁଙ୍କୁ, ଯେ ଖୁସି ଅଛୁ, ମାନେ ରାତିରେ ନିଦ ହେଉନି ଏ କଥା ଶୁଣିଲା ପରେ ଯେ ଭୂମିହୀନ, ଆମେ ବହୁତ ଲୋକ ଭୂମିହୀନ ଅଛନ୍ତି, ସେ ପ୍ରତ୍ୟେକ ଭୂମିହୀନକୁ ଚିହ୍ନିକି ଜାଗା ଦିଅନ୍ତୁ, ଘର ଦିଅନ୍ତୁ। ଘର ତ ପଛ କଥା, ଆଗ ଜମି ଦଖଲ କରି ଦିଅନ୍ତୁ ତାଙ୍କୁ। ଯେତେ ଯେଉଁଠି ଅଛନ୍ତି, ରାତି ପାଇଲେ କିଏ କହୁଛି ସରକାର ଭାଙ୍ଗିଦେବ, ସରକାର 5 ବର୍ଷ ଭୋଟ ପରେ ଭାଙ୍ଗିଦେବ, କିନ୍ତୁ ଭୋଟ ପୂର୍ବରୁ ଏଇଟା ସତ କି ମିଛ ଏଇଟା ପ୍ରମାଣ କରି ଦିଅନ୍ତୁ। ଭୂମିହୀନକୁ ଚିହ୍ନି ଚିହ୍ନିକି ଜାଗା ଦିଅନ୍ତୁ। ଏଇଟା ହେଲେ
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
ଦାବି ପୂରଣ ନହେଲେ ଏମିତି ମାନେ ଅନିଷ୍ଟ କାଳ ପାଇଁ ଆମେ ଇଲେକ୍ସନ ପାଇଁ ଭୋଟ ଦେବୁନି, କୌଣସି ଦିନ ଭୋଟ ଦେବୁନି। ଯେକୌଣସି ସରକାରୀ କର୍ମଚାରୀ ଆସିଲେ ଭୋଟ ମାଗିବେ, ଆମେ ତାଙ୍କୁ ଭୋଟ ଦେବୁନି। ଦରକାର ପଡ଼ିଲେ ଗରମ ପାଣି ପକେଇବୁ, ଭୋଟ ଦେବୁନି।
କହିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣାରେ ବସିଛନ୍ତି?
ଆଜ୍ଞା, ଘର ପାଇଁ ଦୌଡ଼ା ଦୌଡ଼ି କରୁଛୁ, ଘର ମିଳୁନି, ପିଲା ଛୁଆ ଦୌଡ଼ା ଦୌଡ଼ି ଆଉଛୁ, କଟକରୁ ଆଉଛୁ ଆଜ୍ଞା।
କେତେ ଦିନର ସମସ୍ୟା ଭଳି?
ଏବେ ହବ 2 ବର୍ଷ ପରେ ଆଜ୍ଞା ହେଇଛି।
ଆଗରୁ ଦାବିପତ୍ର ଦେଇଥିଲେ ନା ପ୍ରଥମ ଥର ଆସିଛନ୍ତି?
ବେଶୀ ଆଜ୍ଞା ଦେଇଛି, 2 ବର୍ଷ ହେଇଯିବ, 3 ବର୍ଷ ପରେ ହବ, 25 ବର୍ଷ 30 ବର୍ଷ ହବ। ହଁ, 25 ବର୍ଷ ହେଇଯିବ ଆଜ୍ଞା।
ବର୍ତ୍ତମାନ ନିର୍ବାଚନ ସମୟ, ଏ ଦାବି କ'ଣ ରଖୁଛନ୍ତି?
ଘର ପାଇଁ ଦାବି କରୁଛୁ ଆଜ୍ଞା, ଆଉ କ'ଣ ଘର ପାଇଁ ଦାବି କରୁଛୁ ଆଜ୍ଞା। ଘର ମିଳୁନି, କିଛି ନାହିଁ। ଆମେ ଭୋଟ ପାଇଁ ଦଉଛୁ, ଆଉ ଭୋଟ ଏବେ ଆମେ ଦେବୁନି। ଘର ମିଳୁନି ଆଜ୍ଞା, ଭୋଟ କେମିତି ଦେବୁ ଆଜ୍ଞା?
ଆପଣଙ୍କ ନାଁ?
ମମତା ବେହେରା।
ଆଉ ଘର?
ବାଖରା ତେଲେଙ୍ଗା ବଜାର।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଯିବା ପରେ ଦୌଡ଼ୁ ଦୌଡ଼ୁ ଗୋଡ଼ ଇଏ ହେଇଗଲାଣି, କେତେ ଦୌଡ଼ିବୁ ଘର ପାଇଁ?
କ'ଣ ହେଇଛି ସମସ୍ୟା?
ସମସ୍ୟା ଘର ଦ୍ୱାର ନାହିଁ।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ରଖୁଛନ୍ତି ଜାଗା ଆମକୁ ମିଳିବ ଘର।
30 ବର୍ଷ ହେଲା ଆମେ ଲଢୁଛୁ। ଦିଅ ଆମକୁ ଟଙ୍କା ଦିଅ, ଜାଗା ଦିଅ, ନହେଲେ କିଛି ନ ପାଇବନି। ସରକାର ଜାଗା ଦବୁନୁ, ଚାକିରି ଦବୁନୁ ତମକୁ। ଆମକୁ ଘର ଦିଅ, ଆମେ ଦାବି କରୁଛୁ, ଘର ଦିଅ, ଘର ଦିଅ ଆମକୁ। 30 ବର୍ଷ ହେଲା ଆମେ ଦୁନିଆ ଟଙ୍କା ଖର୍ଚ୍ଚ କରି ରାଲି କରି କରି ଆଉଛୁ। ଆମକୁ ଘର ଦିଅ, ଜାଗା ଦିଅ ସରକାର, ଘର ଦିଅ। ଭଡ଼ା ଦେଇ ଦେଇ ମଲୁଣୁ, 1500 ଟଙ୍କା ଲେଖା ଦେଇକି ମଲୁଣୁ। ଆମକୁ ଘର ଦିଅ।